Welcome back to Tapan Jyoti Education. The class 8 ପିଲେ ଫାଇନାଲ୍ ତମ ଆଜି ଆଲୋଚନା କରିବା ବିଷୟ ସାଇନ୍ସ SAA 2 ଏକ୍ଜାମ୍ର 100% real question, annual exam, final exam ଯାହା ବି କହିପାରିବ, ତାର 100% real question, real question ଗୁଡ଼ା ଆଲୋଚନା କରିବା, ଯାହାଦ୍ୱାରା ଯାହାଗୁଡ଼ିକ ତୁମମାନେ କାଲି ତୁମ ଏକ୍ଜାମ୍ରେ ଦେଖିବାକୁ ପାଇବ। ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024, ଶ୍ରେଣୀ ଅଷ୍ଟମ, ବିଷୟ ବିଜ୍ଞାନ, ସମୟ 2 ଘଣ୍ଟା, ପୃଷ୍ଠା ସଂଖ୍ୟା 8, ପ୍ରଶ୍ନ ସଂଖ୍ୟା 30, ପୂର୍ଣ୍ଣ ସଂଖ୍ୟା 50। ପ୍ରାପ୍ତଙ୍କ ଏଇଠି ତୁମର ଯେତିକି ମାର୍କ ଆସିବ ସେତିକି ଲେଖା ହେବ, ଠିକ୍ ଅଛି? ତ ଦେଖ, ମୁଁ ତୁମଙ୍କର ନେକ୍ସଟ ଭିଡ଼ିଓରେ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦେଇଥିଲି, ଯେଉଁଥିରେ କି ତୁମମାନଙ୍କର କୋଶ୍ଚିନ୍ ଥିଲା, 50ଟି କୋଶ୍ଚିନ୍, 50ଟି କୋଶ୍ଚିନ୍ ସହ କୋଶ୍ଚିନ୍ ଥିଲା। ସେଥିରେ ମୁଁ ତୁମମାନଙ୍କ କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଭାବରେ ଡିସ୍କସନ୍ କରିଦେଇ, ଯଦି ନ ଦେଖିଛ ଆମ ଚ୍ୟାନେଲକୁ ଯାଇ ଦେଖିପାରିବ, ଠିକ୍ ଅଛି? ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କର କୋଶ୍ଚିନ୍ ଦେଖିବି, ବଟ୍ ତାକୁ ଭଲରେ ଡିସ୍କସନ୍ କରିବିନି, ଖାଲି ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବି। କୋଶ୍ଚିନ୍ଟି ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିସାରିଛି, ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିଦେଇଛି। ତ ଏବେ ଚାଲନ୍ତୁ ଆମେ ଦେଖିନେବା। ତ ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉ ରଖୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ଏଥିରେ ଯାହା ସବୁ ତୁମର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରୁଛି, ସବୁଗୁଡ଼ିକ ତୁମମାନେ ଯେମିତି ବୁଝିପାରିବେ। ମୁଁ ତୁମର ଟାଇମ୍ ୱେଷ୍ଟ ହେବାକୁ ଦେବିନି। ତୁମର ଅଳ୍ପ ମାତ୍ର 3 ମିନିଟ୍, 3 ମିନିଟ୍, 4 ମିନିଟ୍ ଭିତରେ ଭିଡ଼ିଓଟି ଆଣିଛି। ତ ଆ ଭିତରେ ତୁମମାନଙ୍କର ସବୁ ତ କୋଶ୍ଚିନ୍ ଏବଂ ଆନ୍ସର୍ ଡିସ୍କସନ୍ ହେଇଯିବ। ତ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ଅମ୍ଳ ବ୍ୟବହାର କରାଯାଏ। କ'ଣ ଆନ୍ସର୍ ହେବ ନା ଅମ୍ଳ। 2 ନମ୍ବର କୋଶ୍ଚିନ୍ଟି ରହିଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୁଏ? ଡେଙ୍ଗୁ। ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୁଏ ନା ଡେଙ୍ଗୁ ଜ୍ୱର ହୁଏ। 3 ନମ୍ବର କୋଶ୍ଚିନ୍ ରହିଲା, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ ନା ମ୍ୟାକମିଲାନ ପ୍ଲାଷ୍ଟିକ୍, ମ୍ୟାକମିଲାନ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନ୍ ହେଲା, ପିଭିସିର ପୁରା ନାମ କ'ଣ? ତ ପିଭିସିର ପୁରା ନାମ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ତାପରେ 5 ନମ୍ବର କ୍ୱେଶ୍ଚନ୍ ରହିଲା, ଆୟୋଡ଼ିନର ରଙ୍ଗ କ'ଣ? ଆୟୋଡ଼ିନର ରଙ୍ଗ ହେଉଛି ପର୍ପଲ୍, ଯେଉଁଟା ବାଇଗଣୀ। ଆୟୋଡ଼ିନର ରଙ୍ଗ ହେଉଛି ବାଇଗଣୀ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 6 ନମ୍ବର କ୍ୱେଶ୍ଚିନ୍ ତୁମର ରହିଲା, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ କ'ଣ? ନା ବିଦ୍ୟୁତ ପରିବାହୀ ଅଧାତୁର ନାମ ହେଉଛି ଗ୍ରାଫାଇଟ୍, ଗ୍ରାଫାଇଟ୍, ଗ୍ରାଫାଇଟ୍। ତାପରେ 7 ନମ୍ବର କ୍ୱେଶ୍ଚିନ୍ ରହିଲା, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ପ୍ରଲେପ ଦେବାକୁ କ'ଣ କୁହାଯାଏ ନା ବିଦ୍ୟୁତ ପ୍ରଲେପନ, ବିଦ୍ୟୁତ ପ୍ରଲେପନ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା 8 ନମ୍ବର, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ ନା ରିକ୍ଟର ସ୍କେଲରେ ମପାଯାଏ। ଭୂମିକମ୍ପକୁ ରିକ୍ଟର ସ୍କେଲରେ ମପାଯାଏ। 9 ନମ୍ବର କ୍ୱେଶ୍ଚିନ୍ ତମର ରହିଲା ଯେ କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ ନା ରେୟନ। ରେୟନ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ, ରେୟନ। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ହେବ, କ୍ୱେଶ୍ଚିନ୍ଟି ଏଇଠି ରହିଲା, ଆନ୍ସରଟି ଆର ହେବ ବ୍ରୋଞ୍ଜ, ବ୍ରୋଞ୍ଜ ହେବ ଆର ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି ହେବ ତମମାନଙ୍କର ଘ ହେବ, କୋକ୍। 12 ନମ୍ବର କ୍ୱେଶ୍ଚିନ୍ ତମର ଏଇଠି ରହିଲା, ଆର ଆନ୍ସରଟି ହେବ ଖ। 13 ନମ୍ବର କ୍ୱେଶ୍ଚିନ୍ ଦେଖିନେ, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଏଇଟା ହେଉଛି କେତେ ହେବ ନା 25 ସେମି। 13 ନମ୍ବରଟା ହେବ 25 ସେମି। 14 ନମ୍ବର ଆନ୍ସରଟି ହେବ ତମମାନଙ୍କର, 14 ନମ୍ବରଟି ହେବ କ। 15 ନମ୍ବର ଆନ୍ସରଟି ହେବ ଖ। 16 ନମ୍ବରଟି ହେବ ଗ। ଦେଖ, 7 ନମ୍ବର କ୍ୱେଶ୍ଚିନ୍ ବହୁତ ଭଲ ଭାବରେ ଦେଖିଦିଅ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତମମାନଙ୍କର 2 ମାର୍କରେ 11ଟି କ୍ୱେଶ୍ଚିନ୍ ହେବ, ଯେଉଁଟା 22 ମାର୍କ ଏଇଥିରେ ମିଳିଯିବ। ତ ଦେଖ, 2 ମାର୍କର କ୍ୱେଶ୍ଚିନ୍ଟି ବହୁତ ଭଲ ଭାବରେ ପଢ଼ିନିଅ, ଆନ୍ସରଟି ଦେଖିନେବା। ଦେଖ, ଏଇଠି ହେଲା ତମମାନଙ୍କର 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟି Mg plus O2। କ'ଣ? MgO 2 Mg plus O2 equal to 2 MgO। ଠିକ୍ ଅଛି? ତ ଆନ୍ସର 7 ନମ୍ବର। ଚାଲନ୍ତୁ 8 ନମ୍ବର ଦେଖିନିଅ। 8 ନମ୍ବର କ୍ୱେଶ୍ଚିନ୍ଟି ଅଛି, ପାଶ୍ଚରୀକରଣ କ'ଣ? ଏହା କାହିଁକି କରାଯାଏ?
ଦେଖ, ଏଇଠି ରହିଲା 18 ନମ୍ବର ହେଉଛି, 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖାଯାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଏହାକୁ ପାଶ୍ଚରୀକରଣ କୁହାଯାଏ। ତ ପିଲାମାନେ, ଭିଡ଼ିଓଟି ଆଉ ମଧ୍ୟ ଆଗକୁ ଅଛି, ତୁମମାନଙ୍କୁ ପାଶ୍ଚରୀକରଣ କୁହାଯାଏ। ତ ପିଲାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର। ତୁମମାନଙ୍କର ପୂର୍ବରୁ ଯେଉଁ ଏକ୍ଜାମ୍ ଗୁଡ଼ା ସରିଛି, ତାର ମଧ୍ୟ ରିଅଲ୍ ଆନ୍ସର୍ ମୁଁ ସବୁତକ ଅପଲୋଡ଼ ମାରିଦେଇଛି। କାଲି ତୁମମାନଙ୍କର ସାଇନ୍ସ ଅଛି, ସାଇନ୍ସ ମଧ୍ୟ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ମାରିଦେଲି। ତ ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଥିରେ ସବୁବେଳେ ତୁମର ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଚାଲନ୍ତୁ ଦେଖିବା 19 ନମ୍ବର କୋଶ୍ଚିନ୍ ଆନ୍ସର୍ଟି। ଦେଖ, 19 ନମ୍ବର କୋଶ୍ଚିନ୍ ତୁମର, ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ ଦର୍ଶାଅ। ତ ଦେଖ, 19 ନମ୍ବର ଆନ୍ସର୍ଟି କ'ଣ ହେବ ନା, 19 ନମ୍ବର ଆନ୍ସର୍ଟି ହେବ, ଟେରିଲିନ୍ କପଡ଼ା ବହୁକାଳ ସ୍ଥାୟୀ ଓ ମଜବୁତ ଅଟେ। ଓଦା ହେଲେ ଶୀଘ୍ର ଶୁଖିଯାଏ, ଲୋଚାକୋଚା ହୁଏ ନାହିଁ, ମୂଲ୍ୟ କମ୍, ସାବୁନ ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଦେଖ, 20 ନମ୍ବର କୋଶ୍ଚିନ୍ଟି କ'ଣ ଅଛି? ଧାତୁ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ। ଦେଖ, 20 ନମ୍ବର କୋଶ୍ଚିନ୍ ଆନ୍ସର୍ଟି କ'ଣ ଅଛି ନା, 20 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଅଛି ଯେ ଧାତୁ ଅଧାତୁ ମଧ୍ୟରେ ପାର୍ଥକ୍ୟ, 1 ନମ୍ବର ତାପ କୁପରିବାହୀ ଧାତୁଟି, ଧାତୁର ଏତକ ରହିଲା, ଅଧାତୁର ଏତକ ରହିଲା। ବହୁତ ଭଲ ଭାବରେ ପଢ଼ିନିଅ, ପଢ଼ିନିଅ ବହୁତ ଭଲ ଭାବରେ, କିମ୍ବା ସ୍କ୍ରିନସଟ୍ ଯଦି ମାରିଦେବ ବହୁତ ଭଲ କଥା, କିମ୍ବା ଖାତା ପେନ୍ ଯଦି ଧରିକି ବସିଛ ବହୁତ ଭଲ କଥା। 21 ନମ୍ବର କୋଶ୍ଚିନ୍, ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ି ବ୍ୟବହାର କର ଉଚିତ କରିବା ଉଚିତ ନୁହେଁ, ଯଥାର୍ଥତା ସହ ଦର୍ଶାଅ। ଦେଖିନିଅ ତାର ଆନ୍ସର୍ଟି। ଦେଖିନିଅ, 21 ନମ୍ବର ଆନ୍ସର୍ଟି କ'ଣ ରହିଲା? ଗାଡ଼ିର ବ୍ୟବହାର କରିବା ଦ୍ୱାରା ଇନ୍ଧନ ନଷ୍ଟ ହେବ, ଯାହାକି ସରନ୍ତି ସମ୍ପଦ। ଇନ୍ଧନ ପୋଡ଼ିବା ଫଳରେ ବାୟୁ ପ୍ରଦୂଷଣ ମଧ୍ୟ ହୋଇଥାଏ। ଚାଲି ଚାଲି, ସାଇକେଲରେ ଯିବା ଦ୍ୱାରା ନିଜର ସ୍ୱାସ୍ଥ୍ୟ ଭଲ ରୁହେ। ଦେଖ, 22 ନମ୍ବର କୋଶ୍ଚିନ୍ ରହିଲା, ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ, କାରଣ ସହ ଦର୍ଶାଅ। ଦେଖ ନା, ଆନ୍ସର୍ଟି କ'ଣ ହେବ ନା, 22 ନମ୍ବର ଆନ୍ସର୍ଟି ହେବ, ଗତିଶୀଳ ବସ୍ତୁ ଆଗରେ ପ୍ରତିବନ୍ଧକ ରଖିଲେ ଏହାର ଗତି ଦିଗରେ ପରିବର୍ତ୍ତନ ହୁଏ। ଗତିଶୀଳ ବସ୍ତୁର ବିପରୀତ ଦିଗରେ ବଳ ପ୍ରୟୋଗ ହେଉଥିବାରୁ ଏହାର ବେଗ ହ୍ରାସ ହୁଏ ଓ ଦିଗ ମଧ୍ୟ ପରିବର୍ତ୍ତନ ହୋଇଯାଏ। ଦେଖ, 23 ନମ୍ବର କୋଶ୍ଚିନ୍ଟି ଅଛି, ଦିଆସିଲି କାଠି ଓ ଦିଆସିଲି ଖୋଳରେ ରଖିଲେ ଘର୍ଷଣରୁ କାଠି ଜଳେ କାହିଁକି? ଦେଖିନିଅ, 22 ନମ୍ବର କୋଶ୍ଚିନ୍ଟା ଆଲୋଚନା କରିନଥିଲି। 22 ନମ୍ବର କୋଶ୍ଚିନ୍, ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ବର୍ତ୍ତନ ହୁଏ, କାରଣ ସହ ଦର୍ଶାଅ। ସରି, ଦେଖିନିଅ, 23 ନମ୍ବର, ଦିଆସିଲି କାଠି ଓ ଦିଆସିଲି ଖୋଳରେ ଘର୍ଷଣ ଘଷିଲେ ଘର୍ଷଣ ଓ କାଠିଟି ଜଳେ କାହିଁକି? ଦେଖ, ଆନ୍ସର କ'ଣ ହେବ ନା, ଘର୍ଷଣ ଯୋଗୁଁ ତାପ। 23 ନମ୍ବର ଆନ୍ସରଟି, ଘର୍ଷଣ ଯୋଗୁଁ ତାପ ସୃଷ୍ଟି ହୁଏ। ଡିଆସିଲି କାଠିକୁ ଡିଆସିଲି ଖୋଳରେ ଘଷିବା ଫଳରେ ତାପ ସୃଷ୍ଟି ହୁଏ, ଯାହା ଘର୍ଷଣ କାଠିର ତାର ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚି ପ୍ରଜ୍ୱଳନ ତାପମାତ୍ରାକୁ ଛୁଇଁଥାଏ। ଫଳରେ କାଠିଟି ଜଳି ଉଠେ। ଫଳରେ ଏଇଟା ଫଳରେ କାଠିଟି ତାର ଏକ ନିର୍ଦ୍ଦିଷ୍ଟ ଏତକ ରହିଲା ଆନ୍ସର। ତମମାନଙ୍କର ସ୍କ୍ରିନସଟ୍ ମାରିନିଅ। ଦେଖିନିଅ, 24 ନମ୍ବର କୋଶ୍ଚିନ୍ କ'ଣ ରହିଲା? ଧ୍ୱନି ପ୍ରଦୂଷଣ ଦୁଇଟି କାରଣ ଲେଖ। ନା ଦେଖ, 24 ନମ୍ବର ଆନ୍ସରଟି, ପରିବେଶରେ, ଦେଖ, ପରିବେଶରେ ମାତ୍ରାଧିକ ଅଦରକାରୀ ଧ୍ୱନିର ଉପସ୍ଥିତି ପ୍ରଦୂଷଣ କାରଣ। ମଟର ଗାଡ଼ିର ଶବ୍ଦ, କଳକାରଖାନାର ଶବ୍ଦ, ବାଣ ଫୁଟିବାର ଶବ୍ଦ ଇତ୍ୟାଦି କାରଣରୁ ଧ୍ୱନି ପ୍ରଦୂଷଣ ହୋଇଥାଏ। ଦେଖ, 25 ନମ୍ବର କୋଶ୍ଚିନ୍ କ'ଣ ରହିଲା? ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ତାର ମରାମତି କରିବା ନିରାପଦ ନୁହେଁ କାହିଁକି? ନା ଦେଖ, ବର୍ଷା ଜଳ କିଛି ମାତ୍ରାରେ ବିଦ୍ୟୁତ ସୁପରିବାହୀ। ମନୁଷ୍ୟ ଶରୀର ମଧ୍ୟ ବିଦ୍ୟୁତ ସୁପରିବାହୀ। ଝଡ଼ ବର୍ଷା ସମୟରେ ଓଦା ହୋଇ ବିଦ୍ୟୁତ ତାର ମରାମତି କରିବା ବେଳେ ବିଦ୍ୟୁତର ଆଘାତ ଲାଗିବାର ଅତ୍ୟଧିକ ସମ୍ଭାବନା ଥାଏ। ନମ୍ବର ଆନ୍ସରଟି କ'ଣ ରହିଲା? 26 ନମ୍ବର କୋଶ୍ଚିନ୍ ରହିଲା, ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ବୁଝାଏ। ତାର ଆନ୍ସରଟି ଦେଖି ନେବା। ଦେଖ, 26 ନମ୍ବର ଆନ୍ସରଟି ଟିକେ ଲଙ୍ଗ ଅଛି, ତ ନୋ ଟେନସନ୍, ମୁଁ ତୁମମାନଙ୍କୁ ତାର ସର୍ଟ ମଧ୍ୟ ନେଇ ଆସିଛି, ତଥାପି ସର୍ଟଟା ମଧ୍ୟ ଲଙ୍ଗ ଅଛି। ଦେଖ, ପୂର୍ଣ୍ଣ ଏଇଟା ମୁଁ ପଢ଼ିବିନି, ଭିଡ଼ିଓଟି ଲଙ୍ଗ ହେଇଯିବ। ଗୋଟେ କାମ କର, ତୁମେ ସ୍କ୍ରିନସଟ୍ ନେଇଯାଅ, ଯଦି ଖାତା ପେନ୍ ଧରି ବସିବ ତ ଭଲ କଥା। ଦେଖିନିଅ ଆର ଆନ୍ସରଟି, ଆର ସ୍କ୍ରିନସଟ୍ଟି ମାରିନିଅ। ତ ପିଲାମାନେ, ମୁଁ କହି ରଖୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୁଁ ଯେଉଁ ଅପଲୋଡ଼ କରୁଛି ପ୍ରତିଦିନ ତୁମର ରିଅଲ୍ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ା ତୁମମାନଙ୍କୁ ଖୋଜିବାକୁ ନ ପଡ଼େ, ତୁମେ ପାଇପାରିବ। ଠିକ୍ ଅଛି? ତ ସାଙ୍ଗସାଥି ମଧ୍ୟ ବହୁତ ମାତ୍ରାରେ ସେୟାର କର। କେତେ କଷ୍ଟ ତୁମମାନଙ୍କ ପାଇଁ, କେତେ ରିସ୍କ ନେଇକି ରିଅଲ୍ କୋଶ୍ଚିନ୍ ଆଣିବାକୁ ପଡ଼ୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି?
ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତୁମମାନଙ୍କର କିଛି ବି ଟାଇମ୍ ୱେଷ୍ଟ ଯିବନି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କାରଣ ତୁମମାନଙ୍କର ଏଠି ସବୁ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ବିଷୟରେ ହିଁ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଟିକେ ବି ଟାଇମ୍ ୱେଷ୍ଟ ନେଉନି, ଠିକ୍ ଅଛି? ତ ଦେଖିନିଅ, 26 ନମ୍ବର ଆନ୍ସର୍ଟି ସ୍କ୍ରିନସଟ୍ ମାରିନେଲ। କୋଶ୍ଚିନ୍ରେ ମଧ୍ୟ ଦେଖିନିଅ। ଯଦି ତୁମର କିଛି ଡାଉଟ୍ ଅଛି, କମେଣ୍ଟରେ କମେଣ୍ଟ କରିପାରିବ। ମୁଁ ସମସ୍ତ କମେଣ୍ଟ ପଢ଼ୁଛି ଏବଂ କମେଣ୍ଟର ରିପ୍ଲାଏ ମଧ୍ୟ। ଯେପରି ମୁଁ କହିଥିଲି, ମୋର ଯଦି 1K subscriber ହେଇଯିବ, ମୁଁ ସମସ୍ତ କମେଣ୍ଟ ପଢ଼ି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବି। ଦେଖ, 1K subscriber ହେଇଗଲା ଏବେ। ତୁମମାନଙ୍କୁ thank you so much. ମୋର 1K subscribe କରିଥିବେ, ଏବେ 10K ହେଲା। 10K ମୋର ସବସ୍କ୍ରାଇବ୍ ପୂର୍ଣ୍ଣ କରିଦିଅ। ତୁମମାନଙ୍କ କମେଣ୍ଟର ସବୁ କମେଣ୍ଟର ରିପ୍ଲାଏ ମିଳିବ। ତୁମମାନଙ୍କର ଯାହା ଡାଉଟ୍ ଅଛି, ସବୁ କମେଣ୍ଟ କର, ଠିକ୍ ଅଛି? ଯାହା ଡାଉଟ୍ ଅଛି, କମେଣ୍ଟ କରିନିଅ। 27 ନମ୍ବର କୋଶ୍ଚିନ୍ ଦେଖିନିଅ। ତ ଦେଖ, 26 ନମ୍ବର ଆନ୍ସର୍ ତୁମମାନଙ୍କୁ ମୁଁ ଅଧା ଦେଖେଇଥିଲି। ତ ଦେଖିନିଅ, ଆର ସ୍କ୍ରିନସଟ୍ଟି ମାରିନିଅ। ଆର ଫୁଲ୍ ଆନ୍ସର୍ଟି ମୁଁ ଦେଖେଇବି ତୁମମାନଙ୍କୁ। ଦେଖ, ଆର ଫୁଲ୍ ଆନ୍ସର୍ଟି କ'ଣ ଅଛି? ଏପର୍ଯ୍ୟନ୍ତ ଅଛି ଫୁଲ୍ ଆନ୍ସର୍, ଫୁଲ୍ ଅଛି ଏତିକି। ଏଇଟା ଟିକେ ଲଙ୍ଗ୍ ଅଛି, ତ ଚଳିବ, ତୁମମାନେ ପ୍ରାକ୍ଟିସ୍ କରିନିଅ। 27 ନମ୍ବର କୋଶ୍ଚିନ୍ ମଧ୍ୟ ଦେଖିଦେଇଛି। ଦେଖ, ଆନ୍ସର୍ଟି କ'ଣ ହେବ ନା, ଦେଖ ଟିକେ। ହଁ, ଦେଖ, ଆନ୍ସର୍ଟି କ'ଣ ହେବ? 27 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ଦେଖ। କୃତ୍ରିମ ଉପଗ୍ରହ, ପ୍ରାକୃତିକ ଉପଗ୍ରହ। କୃତ୍ରିମ ଉପଗ୍ରହରେ କ'ଣ ରହିଲା? କୃତ୍ରିମ ଉପଗ୍ରହ, କୃତ୍ରିମ ଉପଗ୍ରହ, ଉପଗ୍ରହ ମନୁଷ୍ୟକୃତ, ମନୁଷ୍ୟକୃତ। ଦେଖ, ଏଇଠି ଆନ୍ସର୍ଟି ଅଛି, ଦେଖିନିଅ। ଭିଡ଼ିଓଟି ଲଙ୍ଗ୍ ହେଇଯିବ ଏପରି କହିଲେ ତୁମମାନଙ୍କୁ। ଭିଡ଼ିଓଟି ଜମାରୁ ବି ସ୍କିପ୍ କର ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ଦେଖ, ଆର ଆନ୍ସର୍ଟି ସ୍କ୍ରିନସଟ୍ ମାରିନେଲା। ଦେଖ, ମୁଁ ଟିକେ ଜୁମ୍ କରି ଦେଖେଇ ନେଉଛି ତୁମମାନଙ୍କୁ, ରୁହ, ଦେଖିନିଅ। ଆରେ ଆଉ ଅଧାଟି ଏଇଠି ରହିଲା, ଦେଖିନିଅ, ସ୍କ୍ରିନସଟ୍ ନହେଲେ ମାରିନିଅ। ତାପରେ ଦେଖ, 28 ନମ୍ବର କୋଶ୍ଚିନ୍ଟି ଅଛି, ମାନବ ଚକ୍ଷୁର ନାମାଙ୍କିତ ଚିତ୍ର କି ଏହାର ଗଠନ ଓ କାର୍ଯ୍ୟ ବର୍ଣ୍ଣନା କର। ଦେଖିନିଅ, 28 ନମ୍ବର କୋଶ୍ଚିନ୍ଟି, ଆର ଆନ୍ସର୍ଟି ମଧ୍ୟ ଏବେ ଦେଖିନେବା। ଦେଖ, 28 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ରହିବ ତମମାନଙ୍କର ଚକ୍ଷୁର? ଦେଖ, ଆର ସ୍କ୍ରିନସଟ୍ ରଖିନିଅ। ଏଇଟା ବି ଆନ୍ସର୍ ଦେଖିନି, ଆର ମଧ୍ୟ ସ୍କ୍ରିନସଟ୍ ମାନେ ଆର ଆନ୍ସର୍ଟି କିନ୍ତୁ ବହୁତ ଲଙ୍ଗ ଅଛି, ତାଠାରୁ ବହୁତ ଲଙ୍ଗ ଅଛି। ଦେଖ, ଏଇଟା ବି ତାର ଆନ୍ସର୍। ସ୍କ୍ରିନସଟ୍ ରଖିନିଅ। ତ ଦେଖ, ଏଇଠି ରହିଲା, ଦେଖିନିଅ, ଏତିକି ରହିଲା ତମମାନଙ୍କର ଆନ୍ସର୍ ଥିଲା 29 ନମ୍ବରର, 28 ନମ୍ବରର। ଦେଖ, 29 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ବର୍ତ୍ତମାନ ପରିସ୍ଥିତିରେ। ଦେଖିନିଅ ଆନ୍ସର୍ଟି, କୋଶ୍ଚିନ୍ ଦେଖିନିଅ। ଆର ଆନ୍ସର୍ଟି ମୁଁ ନେଇ ଆସିବି। ଏଇଟା କିମ୍ବା ଅଛି, ମୁଁ ତମର ଆର ଫାଷ୍ଟ ଆନ୍ସର୍ଟି ନେଇ ଆସିବି। ପୂର୍ବରୁ ମଧ୍ୟ ଫାଷ୍ଟ ଆନ୍ସର୍ଟି ନେଇ ଆସିଥିଲି, କାରଣ ଏଇଟା ବଡ଼ ଅଛି ଆନ୍ସର୍ ଗୁଡ଼ା, ତ ବଡ଼ ଲାଗି ତୁମମାନଙ୍କୁ ମାର୍କ ମିଳିବ, ସେଥିପାଇଁ। ଦେଖିନିଅ, 29 ନମ୍ବର ଆନ୍ସର୍ଟି ଏଇଠି ରହିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଠିକ୍ ଅଛି? ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ଖୁସି ଲାଗିବ, ଯେତେ ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ଅଧିକ ଆଣିବାକୁ ଇଚ୍ଛା ହେବ, ଠିକ୍ ଅଛି? ଦେଖ, ଏଇଟାରେ ବି ତାର ଆନ୍ସର୍, ସ୍କ୍ରିନସଟ୍ ମାରିନିଅ। ଏଇଟା ବି ତା ଆନ୍ସର୍, ଠିକ୍ ଅଛି? ତ ଆର ଏତିକି ଥିଲା ଆନ୍ସର୍। ଦେଖ, 30 ନମ୍ବର କୋଶ୍ଚିନ୍ ଦେଖିନେ, 3 ନମ୍ବର, 30 ନମ୍ବର କୋଶ୍ଚିନ୍ ତୁମର ଲାଷ୍ଟ ଆନ୍ସର୍। ଦେଖ, ତୁମର ଫାଇନାଲି ଯେପରି ମୁଁ କହିଥିଲି, ତୁମର ରିଅଲ୍ କୋଶ୍ଚିନ୍ ଆଉ ରିଅଲ୍ ଆନ୍ସର୍ ସବୁ ଦେଇଦେବି। ତ 50 ମାର୍କର 30ଟି କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ମଧ୍ୟ ଆନ୍ସର୍ ନେଇଆଛି। ସେହିପରି ଭାବେ ମୁଁ କହୁଛି, ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ତାହେଲେ 100% ସବୁବେଳେ ରିଅଲ୍ କୋଶ୍ଚିନ୍ ଛାଡ଼ିବି। ମଧ୍ୟ ଛାଡ଼ୁଛି, ଆଗକୁ ମଧ୍ୟ ଛାଡ଼ିବି। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଚାଲନ୍ତୁ, ତାର ଆନ୍ସର୍ଟି ଦେଖିନେବା। 30 ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ମଧ୍ୟ ବହୁତ ବଡ଼ ଅଛି, ଦେଖିନିଅ, ବଡ଼ ଟିକେ ଅଛି। ଏତିକି ରହିଲା। ତାପରେ ଏତିକି ଦେଖିନିଅ, ତାପରେ ଏତିକି, ଆର ମଧ୍ୟ ସ୍କ୍ରିନସଟ୍ ମାରିନିଅ। ତାପରେ ଏତିକି ଦେଖିନିଅ, ଏତିକି। ତ ଦେଖ, ତାହେଲେ ଫାଇନାଲି ମୁଁ ସବୁ ତ ଡିସ୍କସନ୍ କରିଥିଲି 30 ନମ୍ବର କୋଶ୍ଚିନ୍, 30 ନମ୍ବର ଆନ୍ସର୍ ପର୍ଯ୍ୟନ୍ତ। 30ଟା କୋଶ୍ଚିନ୍, 30ଟି ଆନ୍ସର୍, 50 ମାର୍କର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ପୁରା ଦେଇଦେଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, thank you so much. Last ପର୍ଯ୍ୟନ୍ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିଥିବାରୁ। ତମର ଲାଷ୍ଟ ଭିଡ଼ିଓ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥି ମଧ୍ୟରେ ବହୁତ ମାତ୍ରାରେ ସେୟାର କର। ଲାଷ୍ଟ କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମର ଦେଇଥିଲି, ଆଗକୁ ମଧ୍ୟ ତୁମର ରିଅଲ୍ କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ନେଇ ଆସିବି, ଠିକ୍ ଅଛି? ତ ଲଭ୍ you all, Jay Jagannath.